ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାତିଲ ହୋଇଛି ସିଏଚଏସଇ ପରିଚାଳିତ ଯୁକ୍ତ 2 ପରୀକ୍ଷା। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶରେ କୋଭିଡ ମହାମାରୀ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପିଲାମାନଙ୍କ ପାଠପଢ଼ା ଏବଂ ଲୋକମାନଙ୍କର ଜୀବନ ଜୀବିକା। କିନ୍ତୁ ଏସବୁଠାରୁ ଉର୍ଦ୍ଧ୍ୱରେ ରହିଛି ଜୀବନ ସୁରକ୍ଷା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୀବନ ଆଗ, ଆଉ ସବୁକିଛି ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିଛି ଏବଂ ସମାଜ ଏବଂ ସଭ୍ୟତା ଆଗକୁ ବଢ଼ିବ। ତେଣୁ ଆମର ଦେଶ ଏବଂ ଜାତିର ଭବିଷ୍ୟତ, ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ସଂକ୍ରାନ୍ତୀୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରି ସମ୍ବେଦନଶୀଳ ସମୟରେ ପରିସ୍ଥିତିକୁ ସମ୍ଭାଳିବାରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର ଲୋକ, ସେମାନଙ୍କର ଉଦ୍ୟମ, ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା କେତେବେଳେ କରାଯିବ ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଣ୍ଣୟ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ଆଜି +2 ଏକ୍ଜାମର ଯେଉଁ ବାତିଲ କରିଛନ୍ତି, ଓଡ଼ିଶା ସାରା 3,50,000 ପିଲାମାନେ ଯେଉଁ ଡିଲେମାରେ ଥିଲେ, ଆଜି ଯେଉଁ ବାତିଲ ହେବା ଫଳରେ ଗୋଟେ ତାଙ୍କୁ ରାହତ ମିଳିଛି, ଶାନ୍ତି ମିଳିଛି। ପାଖାପାଖି 4-5 ଦିନ ହେଲାଣି, ଯେତେବେଳେ CBSE, ICSE board Bharat ସରକାରଙ୍କ ଦ୍ୱାରା କ୍ୟାନସଲ୍ କରାଯାଇଥିଲା, ବାତିଲ କରାଯାଇଥିଲା, ସେବେଠାରୁ ଆମେ ମଧ୍ୟ ଦାବି କରିଥିଲୁ ସମ ପରିମାଣରେ ସିଏଚ୍ଏସ୍ଇର ଯେଉଁ +2 ଏକ୍ଜାମକୁ ମଧ୍ୟ ବାତିଲ କରାଯାଉ। ଆମେ ବାରମ୍ବାର କହିଛୁ ଆଗରୁ ଯେ 10th ଆଉ +2 ପରୀକ୍ଷା ହେବା ଉଚିତ ଥିଲା। ସମୟ ଯେତେବେଳେ ଥିଲା ସେତେବେଳେ ପରୀକ୍ଷା କରିବାର ଥିଲା ଏବଂ ସେତେବେଳେ ଅନଲାଇନରେ ଯଦି କରିବାର ଆବଶ୍ୟକତା ଥିଲା, TCS ପରି ସଂଗଠନକୁ ଦେଇକି କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ କରୋନାର ଯେଉଁ ଭୟାବହତା ଯେଉଁଭଳି ଆଗକୁ ବଢ଼ିଛି, ଏବେ ଆଉ ପରୀକ୍ଷା କରିବା ଅସମ୍ଭବ। ଯଦି ଏବେ ପରୀକ୍ଷା କରିବେ, ତାହେଲେ ଯେଉଁ ମହାମାରୀରେ ଯେଉଁମାନେ କରୋନା ଆକ୍ରାନ୍ତ ହେବେ, ସେମାନଙ୍କୁ ଆଗକୁ ନେଇକି ଭବିଷ୍ୟତରେ ବହୁତ ଅସୁବିଧା ସୃଷ୍ଟି ହେବ। ସେଥିପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। ଆମେ ତାକୁ ସ୍ୱାଗତ କରୁଛୁ।
ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇ ସରକାର ଆଜି +2 CHSE ପରୀକ୍ଷାକୁ ବାତିଲ କରିଛନ୍ତି, ତାହା ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଭାବୁଛି ପରୀକ୍ଷାଟା ହୋଇଥିଲେ ଭଲ ହୋଇଥାନ୍ତା। ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଆମର ମାର୍କିଂ କିପରି ହେବ।
+2 ଏକ୍ଜାମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ତ ସେଥିପାଇଁ ହାର୍ଡ଼ୱାର୍କ ବି ଜୋରସୋର ସେ ଚାଲିଥିଲା। ମୁଁ ନିଜେ ଆଶା ରଖିଥିଲି କି ଏଥରକ 90 ଏବଭ୍ ପରସେଣ୍ଟେଜ୍ ସିକ୍ୟୋର କରିବି, ବଟ୍ ଦୁଃଖ ଲାଗୁଛି କି ଏକ୍ଜାମ୍ସ କଣ୍ଡକ୍ଟ ହେଉନି। ଏବେ ମେନ୍ ଟେନସନ୍ ରହିଲା କି ମାର୍କ ଇଭାଲୁଏସନ୍ କେମିତି ହେବ।
ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଉ ଦୃଷ୍ଟିରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଜଣାଉଛୁ। କିନ୍ତୁ ଏଇ ନିଷ୍ପତ୍ତି ଜଲ୍ଦି ନେବା ଦରକାର ଥିଲା। ବର୍ତ୍ତମାନ ମାର୍କ କେମିତି ଦିଆହେବ, କେଉଁଭଳି ଭାବରେ ଦିଆହେବ, ତାର ନିଷ୍ପତ୍ତି ଜଲ୍ଦି ନେଲେ ଆଉ ଟିକେ ଭଲ ହେବ।
ସରକାର ତାକୁ ଯାହା ବି କରିଛନ୍ତି, ମାନେ ଷ୍ଟୁଡେଣ୍ଟ ମାନେ ଭଲ ପାଇଁ କରିଛନ୍ତି, କିନ୍ତୁ ସେଇଟାକୁ ଆମ ରେଜଲ୍ଟଟାକୁ କେମିତି ବାହାରିଲେ +3କୁ ବହୁତ ଇଏ କରିପାରିବୁ, ପଢ଼ିପାରିବୁ, ସେ ପ୍ରତି ଭଲ ସେମାନେ ଡିସିସନ୍ ନେଲେ ଆଉ ଟିକେ ଆମେ ଖୁସି ଅନୁଭବ କରିବୁ।
ସରକାର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖିକିନା ଏଇଭଳିଆ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯେମିତି ଆଉ ବେଶୀ ଆକ୍ରାନ୍ତ ନ ହଉ, ଏଇ ଚେନ୍ଟା ଆଉ ଯେମିତି ଆଗକୁ ନ ବଢ଼ୁ।
ଭାବିଥିଲୁ ଆମେ ପରୀକ୍ଷା ଆଗକୁ ହେଇପାରିବ ବୋଲି, କିନ୍ତୁ ସରକାର କିନ୍ତୁ ଆମ ଜୀବନ ପ୍ରତି ବିପଦ ଥିବାରୁ ସରକାରଙ୍କ ଏଟା ବହୁତ ଭଲ ନିଷ୍ପତ୍ତି।
+2 ଏକ ବହୁତ ବଡ଼ ପରୀକ୍ଷା, ଏହାକୁ ବାତିଲ କରିବା ମାନେ ଉଚିତ ତ ନୁହେଁ, କିନ୍ତୁ କରୋନା ଦେଖି ବାତିଲ କରିଛନ୍ତି ସରକାର। ଏହାକୁ ଭଲ ପଦକ୍ଷେପ ସିନା ଆମର କ୍ୟାରିୟର ଉପରେ ଏହା ଏକ କୋଶ୍ଚିନ୍ ଉଠାଇପାରେ।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେରଳ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ଟିକାକରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସମର୍ଥନ କରିଛନ୍ତି। ଦେଶରେ ଟିକାକରଣ ସମସ୍ୟା ଦୂର କରିବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ହୋଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇ ଦେବାକୁ ଅପିଲ କରିଥିଲେ ନବୀନ। ଆଉ ଉଲ୍ଲେଖ କରିଥିଲେ ଯେ କେନ୍ଦ୍ରର ନିୟନ୍ତ୍ରଣ ଯୋଗୁଁ ଗ୍ଲୋବାଲ ଟେଣ୍ଡର ସଫଳ ହେଉନି। ତେଣୁ ଜୀବନ ଏବଂ ଜୀବିକା ବଞ୍ଚାଇବା ଲାଗି ସଂଘୀୟ ବ୍ୟବସ୍ଥାରେ ସବୁ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଏକାଠି ହେବାକୁ ଚିଠି ଲେଖି ଆହ୍ୱାନ ଦେଇଥିଲେ ନବୀନ ଏବଂ ଏହି ପ୍ରସଙ୍ଗରେ ନବୀନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଅଧିକ ଆଲୋଚନା କରିବାକୁ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନବୀନଙ୍କ ସହିତ ସ୍ୱର ମିଳାଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ଯେଭଳି ଭାବରେ କେରଳ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସମର୍ଥନ କରିଛନ୍ତି, କିଭଳି ଦେଖୁଛନ୍ତି ଆପଣ ସମର୍ଥନକୁ? ବରିଷ୍ଠ ସାମ୍ବାଦିକ ଭାବରେ କ'ଣ କହିବାକୁ ଚାହିଁବେ ଆପଣ?
ସ୍ୱାଗତ। ଦେଖନ୍ତୁ, ଏଇ ଯୋଉ ସମର୍ଥନ ଦେଇଛନ୍ତି ସେଟା it was expected in the sense ଯୋଉ ଚିଫ ମିନିଷ୍ଟରଙ୍କର, ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ଚିଠି ଥିଲା, ସେଟା ଟାଇମଲି ଥିଲା ଆଉ ସେଟା ଦରକାର ହଉଥିଲା। କାହିଁକି ନା ଚିଫ ମିନିଷ୍ଟର ମାନେ ଏବେ କରିବେ କଣ? କାହିଁକିନା ତାଙ୍କର ଯଦି ଭ୍ୟାକ୍ସିନ ନ ମିଳିବ, କାହିଁକିନା ସେଟା ତ ଅଲମୋଷ୍ଟ ଫେଲ୍ ହେଇଗଲା। ଯୋଉ ଟେଣ୍ଡର କରିବା କଥା, ଗ୍ଲୋବାଲ ଟେଣ୍ଡର, ଷ୍ଟେଟ ମାନେ ଗ୍ଲୋବାଲ ଟେଣ୍ଡର କରିବା କଥା, ସେଟା ଫେଲ୍ ହେଇସାରିଲା ପରେ ତାଙ୍କ ପାଖରେ ଉପାୟ ନାହିଁ। ତେଣୁ ସେଟା ଭଲ କରିଛନ୍ତି ଚିଫ ମିନିଷ୍ଟର, ଭଲ step, it was a good step. ସେଇଥିପାଇଁ ଚିଫ ମିନିଷ୍ଟର ମାନେ ସପୋର୍ଟ କରୁଛନ୍ତି ଆଉ ମୋର ଆଣ୍ଡ ମୋର ଚିଫ ମିନିଷ୍ଟର ଆଗାମୀ ଦିନରେ ସପୋର୍ଟ କରିବେ ବୋଲି ମୋର ଆଶା। ଆଉ ମୁଁ ସରପ୍ରାଇଜ ହେବିନି ଯଦି ଇଭିନ୍ ବିଜେପି ରୁଲ ଷ୍ଟେଟର କିଛି ଚିଫ ମିନିଷ୍ଟର ବି ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରନ୍ତି, କାହିଁକି ନା ମୁଖ୍ୟମନ୍ତ୍ରୀ ମାନଙ୍କ ପାଖରେ ଆଉ ଅଲ୍ଟରନେଟିଭ କିଛି ନାହିଁ। ତାକୁ ବର୍ତ୍ତମାନ କେବଳ ସେଣ୍ଟରକୁ କହିବା ଛଡା ଆପଣ ପ୍ରୋକ୍ୟୁର କରନ୍ତୁ ଆଉ ଦିଅନ୍ତୁ ଆମକୁ, ତାର ଆଉ ଅଲ୍ଟରନେଟିଭ କିଛି ନାହିଁ, କାହିଁକି ନା ଗ୍ଲୋବାଲ ଟେଣ୍ଡର ଷ୍ଟେଟ ମାନେ କରିପାରୁନାହାନ୍ତି। ପ୍ଲସ୍ ଆପଣଙ୍କର ଏଟା ଆଉ ଗୋଟେ ଆଡଭାଣ୍ଟେଜ ହଉଛି ଯେ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ, ବର୍ତ୍ତମାନ ହଉଛନ୍ତି ସିନିୟର ମୋଷ୍ଟ ଚିଫ ମିନିଷ୍ଟର। ଯଦି ଟେନ୍ୟୁର ୱାଇଜ ଦେଖାଯାଏ, ଏଜ ୱାଇଜ ନହେଲେ ବି ଟେନ୍ୟୁର ୱାଇଜ ଦେଖିଲେ senior most chief minister. Plus ତାଙ୍କର ଷ୍ଟାଚ୍ୟୁର ଟିକେ ଅଲଗା। ଯଦି ଏଇଟା କରିଥାନ୍ତେ ମମତା ବାନାର୍ଜୀ କି ଦିଲ୍ଲୀ ଚିଫ ମିନିଷ୍ଟର କେଜରିୱାଲ କରିଥାନ୍ତେ, ହୁଏତ ତାର ୱେଟେଜ ଏତେଟା ରହିନଥାନ୍ତା ବର୍ତ୍ତମାନ ଯେତେଟା ରହିବ ନବୀନ ପଟ୍ଟନାୟକଙ୍କର। ତେଣୁ ଇଟ୍ ୱାଜ ଯେହେତୁ it was a very good step Kerala chief minister.
ଯେହେତୁ କେନ୍ଦ୍ରର ନିୟନ୍ତ୍ରଣ ଯୋଗୁଁ ଗୋଟେ ଗ୍ଲୋବାଲ ଟେଣ୍ଡର ସଫଳ ହେଉନି ଏବଂ ଲୋକମାନଙ୍କର ଜୀବନ ଜୀବିକା କଥା ସାମ୍ନାକୁ ଆସୁଛି, ଜୀବନ ଜୀବିକାକୁ ବଞ୍ଚାଇବା ଲାଗି ସଂଘୀୟ ବ୍ୟବସ୍ଥାରେ ସବୁ ମୁଖ୍ୟମନ୍ତ୍ରୀ ଏକାଠି ହେବାର ବର୍ତ୍ତମାନ ସମୟ ଆସିଛି ବୋଲି କହିପାରିବା କି? ଯେହେତୁ କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ ସମର୍ଥନ କରିଛନ୍ତି, ଆଗକୁ ମଧ୍ୟ ଦେଖିବା କି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସମର୍ଥନ କରିବେ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବେ ମୋର ଗୋଟେ ଧାରଣା ଯେ ଅନ୍ୟ ଚିଫ ମିନିଷ୍ଟର ମାନେ ବି ଏହାକୁ ସମର୍ଥନ ଜଣେଇବେ। ତାର କାରଣ ହଉଛି ଯେ it was a good move and timely move. କାହିଁକି ନା ମୁଁ ଯାହା କହୁଥିଲି ସେଟାକୁ ଆଉ ଥରେ ରିଇଟରେଟ୍ କରୁଛି ସ୍ୱାଗତିକା, ଯେ ଆଉ ଚିଫ ମିନିଷ୍ଟର ମାନଙ୍କ ପାଖରେ ଆଉ ଅଲ୍ଟରନେଟିଭ କିଛି ନାହିଁ। କୋଉଠୁ ଆଣିବେ ସେମାନେ ଭ୍ୟାକ୍ସିନ? ତେଣୁ ଗୋଟିଏ ଉପାୟ ହଉଛି ବର୍ତ୍ତମାନ ସେଣ୍ଟର ଗ୍ଲୋବାଲ ଟେଣ୍ଡର କରିବ କି ଲୋକ ପଠେଇକି ଆଣିବ, ଯାହା ବି କରିବ ସେଣ୍ଟର ଥ୍ରୁରେ ଆସିବ। State government, they are not in a position to procure vaccine. ତ ତେଣୁ ଏଇ ଯୋଉ ଚିଠିଟା ଦେଲେ ଚିଫ ମିନିଷ୍ଟର, ସେଟା ଟାଇମଲି ଥିଲା, ଭଲ ଥିଲା ଆଉ ସେଇଥିପାଇଁ ବୋଧହୁଏ ଚିଫ ମିନିଷ୍ଟର ମାନେ ସପୋର୍ଟ କରୁଛନ୍ତି। ସ୍ୱାଗତିକା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆହୁରି କମିପାରେ ଅଭିବୃଦ୍ଧି, ଅପରିବର୍ତ୍ତିତ ରହିଛି ମୁଦ୍ରାନୀତି, ସମସ୍ତ ପ୍ରମୁଖ ସୁଧହାର ସ୍ଥିର। ଲଗାତାର କିନ୍ତୁ କମିବ ଅଭିବୃଦ୍ଧି। ଦେଶର ମୁଦ୍ରା ଏବଂ ଅର୍ଥନୀତିକୁ ନେଇ ଏପରି ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ତାର ମୁଦ୍ରାନୀତିକୁ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ 3.35% ରହିଛି। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ତା ସହିତ ବଢୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ଆଜି ମୁଦ୍ରାନୀତି ସମ୍ପର୍କିତ ଦ୍ୱିମାସିକ ସମୀକ୍ଷା ପରେ ହାର ସ୍ଥିର ରହିଥିବା ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର କମିବ ବୋଲି ଆକଳନ କରାଯାଇଛି। ପୂର୍ବରୁ କୁହାଯାଉଥିଲା ଏହି ବର୍ଷ ଅଭିବୃଦ୍ଧି 10.5% ରହିବ। ଏବେ ସଂଶୋଧନ କରାଯାଇ ଏହା 9.5% ରହିବ ବୋଲି ଆକଳନ କରାଯାଇଛି।
The Monetary Policy Committee met on 2nd, 3rd and 4th June 2021 and took stock of the evolving macroeconomic and financial conditions. Based on its assessment, the MPC voted unanimously To maintain status quo, that is keeping the policy repo rate unchanged at 4%.
ଅଧିକ ଆଲୋଚନା କରିବାକୁ ବରିଷ୍ଠ ଅର୍ଥନୀତିଜ୍ଞ ରାଜୀବ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଯେଭଳି ଭାବରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଏବଂ ପୂର୍ବରୁ ଯେମିତି କୁହାଯାଉଥିଲା କି ଏହି ବର୍ଷ ଅଭିବୃଦ୍ଧି 10.5% ରହିବ, ଏବେ କିନ୍ତୁ ସଂଶୋଧନ କରାଯାଇ କୁହାଯାଉଛି କି 9.5% ରହିବ ବୋଲି ଆକଳନ କରାଯାଉଛି। ତ ଆହୁରି କମିବ ଅଭିବୃଦ୍ଧି, ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଯାହା ଆକଳନ କରାଯାଉଥିଲା ମାର୍ଚ୍ଚ ମାସରେ ଯେ 21-22ରେ ଅଭିବୃଦ୍ଧି 10.5% ବା ତାଠୁ ଉର୍ଦ୍ଧ୍ୱ ରହିବ ଏବଂ କିଛି ସଂସ୍ଥା ମଧ୍ୟ କହିଥିଲେ ଯେ 11ରୁ 12% ମଧ୍ୟ ରହିପାରେ, କିନ୍ତୁ ଆରବିଆଇର ଆକଳନ ଥିଲା 10.5। ଏବଂ ଯୋଉ ପରିସ୍ଥିତିରେ କୋଭିଡ ସଂକ୍ରମଣ ବ୍ୟାପିଲା ଏବଂ ମେ ମାସରେ ଏବଂ ଜୁନରେ ମଧ୍ୟ ଯୋଉ ପ୍ରଥମ ସପ୍ତାହରେ ଦେଖାଦେଇଛି, ଯୋଉ ସଂକ୍ରମଣ ଲେଭେଲ ଅଛି ତାକୁ ଆଖିରେ ରଖିକି ଏବଂ ଯୋଉ ଲକଡାଉନ ସଟଡାଉନ ଘୋଷଣା କରାଯାଇଛି ସେଥିରୁ ଅଭିବୃଦ୍ଧିକୁ ରିକାଲକୁଲେଟ କରି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 9.5%କୁ ରଖିଛି, 10.5ରୁ 9.5%କୁ ରଖିଛି। ଏବଂ ଯଦି ସଂକ୍ରମଣ ଆଗକୁ ନ ବ୍ୟାପେ ଏବଂ ଲକଡାଉନ ସଟଡାଉନର ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଇଯାଏ ପୁରା, ସେତେବେଳେ ହୁଏତ ଅଭିବୃଦ୍ଧି ପୁଣି ଥରେ ରିକାଲକୁଲେଟ କରିବାକୁ ପଡିପାରେ। ଯଦି ନ ହୁଏ ତାହେଲେ ପରିସ୍ଥିତି ଇମ୍ପ୍ରୁଭ ମଧ୍ୟ କରିପାରିବ। କିନ୍ତୁ ଆଜିକା ଦିନରେ 9.5% ଯୋଉ ଏଷ୍ଟିମେଟ କରାଯାଉଛି ଏଇଟା ଗତ ବର୍ଷର ସଂଖ୍ୟା ଉପରେ। ତେଣୁ ଏଥିରେ ଆପଣ ଦେଖିଛନ୍ତି ଅନେକ ଲୋକ ଚାକିରି ହରାଇଛନ୍ତି, ଜୀବିକା ହରାଇଛନ୍ତି ଏବଂ କୋଭିଡ ପରିସ୍ଥିତିରେ ସ୍ପେଶାଲି ଶିଳ୍ପମାନେ ମଧ୍ୟ ରୁଗ୍ଣ ହେଇଛନ୍ତି, ଶିଳ୍ପମାନଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ। ଏବଂ ସେଥିପାଇଁ ଏବଂ ତାକୁ ଦୃଷ୍ଟିରେ ରଖିକି ଯୋଉ policy rate, monetary policy committee ଅଛି ରିଜର୍ଭ ବ୍ୟାଙ୍କର, ସେମାନେ ଡିସାଇଡ କଲେ ଯୋଉ ଦ୍ୱିମାସିକ ପଲିସି ରେଟ୍ରେ ଯେ କୌଣସି ପରିବର୍ତ୍ତନ ଆଣିବେ ନାହିଁ, ଯଦିଓ ଇନଫ୍ଲେସନକୁ ଆଖି ଆଗରେ ରଖିକି କିଛି ହୁଏତ ନର୍ମାଲ ସ୍ଥିତିରେ ଉର୍ଦ୍ଧ୍ୱଗାମୀ ହେଇଥାନ୍ତା ରିପୋ ରେଟ୍, କିନ୍ତୁ ଲୋକମାନଙ୍କ ପାଖରେ ଆଡିସନାଲ ବର୍ଡନ ନ ଦେବା ପାଇଁ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି। ତେଣୁ ଦିଟା ଜିନିଷକୁ ଆପଣ ଯଦି ଦେଖିବେ, ଗୋଟେ ହଉଛି କୋଭିଡ ଯୋଉ ଜନିତ ସମସ୍ୟା ଏବଂ ତାର ସମାଧାନ ପାଇଁ ଯୋଉ ବାଟ ଆରବିଆଇ ତାର ପଲିସି ରେଟ୍ ମାଧ୍ୟମରେ ସୂଚାଉଛି ଯେ ଲୋକମାନଙ୍କ ପାଖରେ ଯୋଉ ଇକ୍ୱେଟେଡ ମନ୍ଥଲି ଇନଷ୍ଟଲମେଣ୍ଟ ବା ଇଏମଆଇ ଦଉଥିଲେ,
ଯେହେତୁ କୋଭିଡ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଛି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଦେଶର ମୁଦ୍ରା ଏବଂ ଅର୍ଥନୀତିକୁ ନେଇ ଏପରି ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବ୍ରେକ୍ ସ୍ୱାଗତ। ଦେଶରେ 3000 ତଳକୁ ଖସିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2713 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3,40,702କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 1,32,364 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା କି 2,85,74,350କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହାର ବଢୁଥିବା ବେଳେ ସଂକ୍ରମଣ କମୁଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
कि पिछले 4 हफ्तों से 28 दिनों से जबकि हमारे देश में हाईएस्ट डेली केसेस 4,14,000 आए थे, वह अब घटते घटते पिछले 24 घंटे में देश में मात्र 1,32,000 केसेस करीब रिपोर्ट हुए हैं। हम देखें तो पाते हैं कि पिछले 8 दिनों से केसेस 2 लाख से भी कम आ रहे हैं और अगर देखें कि कल के डेटा को एनालाइज करें तो पाते हैं कि जो केसेस रिपोर्ट हो रहे हैं वह घटते घटते 1.5 लाख से भी कम हो गए हैं। यानी कि अगर हम 7 मई की हाईएस्ट रिपोर्टेड पीक के कंपैरिजन में एनालाइज करें तो पाते हैं कि देश में reported cases on a daily basis अब 68% के करीब डिक्लाइन हो चुके हैं। हम ये भी देख रहे हैं कि जो हमारे केसेस रिपोर्ट हो रहे हैं उसमें से भी नए केसेस अराउंड 66% केसेस इफेक्टिवली 5 स्टेट से आ रहे हैं और बाकी 33% केसेस 31 स्टेट से आ रहे हैं, which is a sign to indicate कि जो इन्फेक्शन है वह एक लोकलाइज्ड एरिया में ही अब हम कंट्रोल कर पा रहे हैं।
ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଦେଖିବା କି କମୁଛି ସଂକ୍ରମଣ, ତା ସହିତ ସୁସ୍ଥହାର ବଢୁଛି, ଏଇଟା ଗୋଟେ ଗୁଡ୍ ସାଇନ୍ କହିପାରିବା କି? ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିପାରିବା କି?
ନିଶ୍ଚୟ ରୂପେ, ମାନେ ବିଗତ ଲଗାତାର କିଛି ଦିନ ଧରି ଯୋଉ କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ କିମ୍ବା ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଯୋଉ କମି ଆସୁଛି, ତା ଛଡା ଟେଷ୍ଟିଂ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ରହିଛି, ପ୍ରାୟତଃ ପାଖାପାଖି 70,000 ଦୈନିକ ଟେଷ୍ଟିଂ ହଉଛି। ତେଣୁ ଏଇ ସବୁ ପାରାମିଟର ଦେଖିଲେ ନିଶ୍ଚୟ ରୂପେ ସ୍ଥିତିରେ ତ ସୁଧାର ଆସୁଛି ବୋଲି ଲାଗୁଛି। କିନ୍ତୁ ବାରମ୍ବାର ଯୋଉ ଗୋଟେ କଥା ମନରେ ରହୁଛି, କାରଣ ବହୁ ଏକ୍ସପର୍ଟ ମାନେ ମତ ପ୍ରକାଶ କଲେଣି ଯେ ତୃତୀୟ ଲହରୀ ମଧ୍ୟ ଆସିପାରେ। ତେଣୁ ଏହା ଖାଲି କହିବା କଥା ଯେ ଯଦିଓ ଆମେ ବର୍ତ୍ତମାନ ବେଟର ପରିସ୍ଥିତିରେ ଅଛେ, ଆଗାମୀ ଦିନରେ ଗୋଟେ ବଡ ଧରଣର ଲହରୀର ଯେମିତି ଆମେ ସମ୍ମୁଖୀନ ନ ହୁଏ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡିବ। ନିଶ୍ଚୟ ରୂପେ ଯୋଉ ସରକାର ମେ ବି 17 ପରେ ଲକଡାଉନ ଅଥବା ସଟଡାଉନରେ କୋହଳତା ଆଣିପାରନ୍ତି, କିନ୍ତୁ ଆମକୁ ସେଇ କଠୋରତାର ସହ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନେ ମାନିବାକୁ ପଡିବ।
ଡକ୍ଟର କୋଟା, ଆଜି ସଂଖ୍ୟା କମିବାର କାରଣ କ'ଣ ବୋଲି ଆମେ କହିପାରିବା? ଲକଡାଉନ ସଟଡାଉନର ପ୍ରଭାବ ପଡ଼ିଲା ନା ଲୋକମାନଙ୍କ ଭିତରେ ଗୋଟେ ଆଣ୍ଟିବଡି କ୍ରିଏଟ୍ ହେଲା ନା ଟିକାକରଣକୁ ଯେହେତୁ ବ୍ୟାପକ କରାଗଲା ତାର ଗୋଟେ ପ୍ରଭାବ ପଡ଼ିଲା ବୋଲି ସଂଖ୍ୟା କମୁଛି ଏବଂ ସୁସ୍ଥହାର ବଢୁଛି ବୋଲି କହିପାରିବା?
ଦେଖନ୍ତୁ, ପ୍ରଥମତଃ ଟିକାର ଏଇଟା ବେନିଫିସିଆଲ ଇଫେକ୍ଟ ଅଛି କି ନାହିଁ କହିବାକୁ ଗଲେ ମିନିମମ୍ ଆମେ ଯେମିତି ବାରମ୍ବାର କହି ଆସୁଛେ, 60, 70 ଅଥବା 80% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ଗୋଟେ ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ହେବ, ତାପରେ ଯାଇ ଭାଇରସକୁ ପ୍ରତିହତ କରିହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏତିକି କହିପାରିବା ଯେ ନିଶ୍ଚୟ ରୂପେ ଲକଡାଉନ ସଟଡାଉନର ତ ଗୋଟେ ସୁଫଳ ରହିଛି। ତାହା ଛଡା ଆପଣ ଯେମିତି କହି ରଖିଲେ, ବହୁ ସଂଖ୍ୟାରେ ଲୋକେ ଯେହେତୁ ବର୍ତ୍ତମାନ ଇନଫେକ୍ଟେଡ ହେଲେଣି, ତେଣୁ ନିଶ୍ଚୟ ରୂପେ ଗୋଟେ ଯୋଉ ନ୍ୟାଚୁରାଲ ଇନଫେକ୍ସନ ପରେ ବି ଯୋଉ ହର୍ଡ ଇମ୍ୟୁନିଟି ବିକଶିତ ହୁଏ, ସେଇଟା ବି ରହିଛି। ତେଣୁ ଏଇ ଦୁଇଟା ଯାକ ଫ୍ୟାକ୍ଟର ଆମକୁ ମାନିବାକୁ ପଡିବ। କିନ୍ତୁ ଯଦି ଲକଡାଉନ ସଟଡାଉନ ନଥାନ୍ତା, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦିନ ଥାନ୍ତା ପ୍ରୋବାବଲି 20,000 ମଧ୍ୟ ପହଞ୍ଚି ପାରନ୍ତା। ତେଣୁ ଯୋଉ ସେହି ଭୟାବହ ଯୋଉ ରୂପଟାକୁ ଆମେ ନିଶ୍ଚୟ ରୂପେ ଲକଡାଉନ ଯୋଗୁଁ ଅଟକେଇ ପାରୁଛେ, ତା ଛଡା ଇନଫେକ୍ସନ ପରେ ଯୋଉ ଆଣ୍ଟିବଡି ବିକଶିତ ହେଇଛି, ଏଇ ଦୁଇଟି ମୁଖ୍ୟ କାରଣ ରହୁଛି ନିଶ୍ଚୟ ରୂପେ ଭାଇରସ ବର୍ତ୍ତମାନ ନିଜର ପ୍ରାଦୁର୍ଭାବ କମେଇଛି। ତା ଛଡା ପ୍ରତ୍ୟେକ ସାଇକେଲର ବି ଗୋଟେ ଅବଧି ଥାଏ, 3 ମାସ, 4 ମାସ, ତେଣୁ ତାପରେ ମଧ୍ୟ ଭାଇରସ ନିଶ୍ଚୟ ରୂପେ ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ବର୍ତ୍ତମାନ ତ ସମୟ ଭଲ ରହିଛି, ଆମକୁ ପ୍ରିପେୟାର ରହିବାକୁ ପଡିବ ଯେମିତି
ଡକ୍ଟର କୋଟା, ତୃତୀୟ ଲହରକୁ ନେଇକି ବିଶେଷଜ୍ଞମାନେ ଯେମିତି ଆକଳନ କରୁଛନ୍ତି ଏବଂ କୁହାଯାଉଛି କି ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଆହୁରି ଭୟାନକ ହୋଇପାରେ, ସେଥିପାଇଁ ଆମକୁ କିଭଳି ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି ଏବଂ ଆଉ ଗୋଟେ ହେଉଛି ଭ୍ୟାକ୍ସିନେସନ, ଆକୁ କିଭଳି ଭାବରେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହଉଛି ତୃତୀୟ ଲହରୀଟା ଦ୍ୱିତୀୟ ଲହରୀ ଠାରୁ ଭୟଙ୍କର ହେବା କଥା ନୁହେଁ। କାରଣ ଯେତେବେଳେ ଆମେ ଦ୍ୱିତୀୟ ଲହରୀରେ ପଦାର୍ପଣ କଲେ, ସେତେବେଳେ ଆମର ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିନଥିଲେ। ଯେତେବେଳେ ତୃତୀୟ ଲହରୀ ଆଡକୁ ଯିବା, ଆମେ ନିଶ୍ଚୟ ରୂପେ ଆଶା କରିବା ଯେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଥିବେ। ତେଣୁ ଏ ଯୋଉ ସଂକ୍ରମଣ ଚେନ୍ଟାକୁ ବହୁ ମାତ୍ରାରେ ରୋକି ଦିଆଯାଇପାରିବ। କିନ୍ତୁ ଗୋଟେ ହଉଛି ଯୋଉ ଅନଭ୍ୟାକ୍ସିନେଟେଡ ପପୁଲେସନ ହଉଛି ଛୋଟ ପିଲା, ତେଣୁ ପ୍ରୋବାବଲି ଛୋଟ ପିଲାଙ୍କ କ୍ଷେତ୍ରରେ ଏହି ମାନେ ତୃତୀୟ ଲହରଟି ଅଧିକ ମାତ୍ରାରେ ଦେଖା ଦେଇପାରେ। କିନ୍ତୁ ପିଲାଙ୍କ କ୍ଷେତ୍ରରେ ଭୟାବହ ମାନେ କୋଭିଡ-19 ର ସମ୍ଭାବନାଟା ବହୁତ କମ ଏବଂ ଆପଣ
ଆମକୁ କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଛି ଡକ୍ଟର କୋଟା। ଆମେ ଯେମିତି ବାରମ୍ବାର ସେହି କଥା କହୁଛୁ, ପିଲାମାନଙ୍କ ଉପରେ ଯେମିତି ପ୍ରଭାବ ପଡ଼ିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲକଡାଉନ ସଟଡାଉନର ଗୋଟେ ପ୍ରଭାବ ପଡ଼ିଛି ଏବଂ ଯେହେତୁ ରିକଭରି ରେଟ୍ ଭଲ ରହୁଛି, ସୁସ୍ଥହାର ଭଲ ରହୁଛି, ଇଏ ଗୋଟେ ଭଲ ସଂକେତ କହିପାରିବା। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଲଭ୍ ଲିଭ୍ ଇନ୍ ପରେ ରିଲେସନସିପ୍ରେ ଧୋକା। ବିବାହ ପାଇଁ ପ୍ରେମିକାର ଜିଦ୍, ଅମଙ୍ଗ ପ୍ରେମିକ। ପ୍ରଥମେ କଥାବାର୍ତ୍ତା, ପରେ ରାଗରୁଷା, ଶେଷରେ ସମ୍ପର୍କକୁ ନେଇ କାଦୁଅ ଫିଙ୍ଗା। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ପ୍ରେମୀ ଯୁଗଳଙ୍କ ହାଇଡ୍ରାମା। ପ୍ରେମିକା ବାହା ହେବା ପାଇଁ ଜିଦ୍ ଧରିଥିବା ବେଳେ ରାଜି ହେଉନାହାନ୍ତି ପ୍ରେମିକ। ଅଭିଯୋଗ ମୁତାବକ ଉଭୟ କିଛି ମାସ ହେବ ପ୍ରେମ ସମ୍ପର୍କରେ ଥିଲେ। ଏପରିକି ବାହାଘରର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଯୁବତୀ। ଗଲା ଅକ୍ଟୋବର ମାସରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ଭୁବନେଶ୍ୱର ଅନେକ ହୋଟେଲରେ ଅନେକ ଥର ରହିଛନ୍ତି। ପ୍ରେମିକ ଜଣକ ହେଉଛନ୍ତି ରାଉରକେଲାର ଏବଂ ପ୍ରେମିକା ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟରେ ରୁହନ୍ତି। ଯୁବକ ଜଣକ କିଛି ଦିନ ଧରି ଧରା ଛୁଆଁ ଦେଉନଥିଲେ। ଯୁବକଙ୍କ ଘରକୁ ଯାଇ ଅନେକ ଥର ନିରାଶ ହୋଇ ଫେରିଛନ୍ତି ଯୁବତୀ। ଯୁବକଙ୍କ ଘର ରାଉରକେଲା ବୋଲି ଜଣାପଡ଼ିଛି। ଲକଡାଉନ ସମୟରେ ଯୁବତୀ ଜଣକ ରାଉରକେଲା ଯାଇଥିଲେ। ଗତକାଲି ସାଙ୍ଗ ହୋଇ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ଆଇଜି ପାର୍କ ନିକଟରେ ଯୁବତୀ ବିବାହ କରିବାକୁ ଜିଦ୍ ଧରିଥିଲେ, କିନ୍ତୁ ଯୁବକ ଏଥିରେ ରାଜି ନ ହେବାରୁ ଯୁକ୍ତିତର୍କ ହେବା ସହିତ ହାତାହାତି ହୋଇଥିଲେ। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ତାକୁ ହିଁ ବାହା ହେବି। ସେ ଯେତେବେଳେ ଲିଭିଂରେ ରହିଲେ, ଆଉ ତ କାଇଁ ସେତେବେଳେ କହୁନଥିଲା ଇଜ୍ଜତ କଥା। ତାଙ୍କ ଦିଦି ମୋ ପିଇସି ସହିତ ନିଜେ ବି କଥା ହେଲେ, କହିଲେ ଛାଡ଼, ଯାହା ସମସ୍ତଙ୍କ ଲାଇଫରେ ଏମିତି ଆସେ, ତ ଯାହା ହେଲା ହେଲା, ଯେମିତି ନୀତି ନୀତି ହିସାବରେ ବାହାଘର ହେଉଛି ସେମିତି ବାହାଘର ହବ।
ଛାଡ଼ନ୍ତୁ ଆଜ୍ଞା, ମୁଁ ଯାହାକୁ ବାହା ହେବି କମ୍ ସେ କମ୍ ତା ନାଁ ତ ବେଇଜ୍ଜତି କରିବିନି। ମୋତେ କାହାକୁ ସବୁ ଜିନିଷ ଖରାପ କରିକିନା କରିବାର ନାହିଁ। ଠିକ୍ ଅଛି, ମୋ ବାପା ମାଠୁ ଅଲଗା ରହିଲି, ଆଉ ଆଜିଠୁ ଯେଉଁଠି ମ୍ୟାରେଜ୍ କରିବା କଥା ମୁଁ କରିଦେଉଛି ଗୋଟେ ଫୁଲମାଳ ପକେଇକିନା। ଯଦି ମୁଁ ଷ୍ଟେସନ କଡ଼ରେ ଶୋଇବି, ଏ ଭଦ୍ର ବ୍ୟକ୍ତି ବି ଷ୍ଟେସନ କଡ଼ରେ ଶୋଇବେ।
ପୁରା ଘଟଣା କ'ଣ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଲଭ୍, ଲିଭ୍ ଇନ୍ ରିଲେସନ, ତାପରେ ଧୋକା, ଯୋଉ ହାଇଡ୍ରାମା ଆଜି ଆଇଜି ପାର୍କ ନିକଟରେ ଦେଖିବାକୁ ମିଳିଥିଲା ଏବଂ ଉଭୟ ଦେଖିବା କି ହାତାହାତି ପର୍ଯ୍ୟନ୍ତ ମଧ୍ୟ ଦେଖିବା କି ସ୍ଥିତି ଯାଇଥିଲା, ତ ପୁରା ଘଟଣା କ'ଣ ଦୀପକ ଜାଣିବାକୁ ଚାହିଁବୁ, ପ୍ରକୃତରେ କିଏ କାହାକୁ ପ୍ରତାରଣା କରିଛି?
ଦେଖନ୍ତୁ, ଯୁବକ ଜଣକ ହେଉଛନ୍ତି ରଣଜିତ ନାୟକ, ତାଙ୍କ ଘର ହେଉଛି ରାଉରକେଲା। ଗତ ଅକ୍ଟୋବର ମାସରେ ଉଭୟଙ୍କ ମଧ୍ୟରେ ଅନଲାଇନରେ ପ୍ରଥମେ ଚିହ୍ନା ପରିଚିତ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଧୁତ୍ୱ ଏବଂ ଶେଷରେ ବନ୍ଧୁତ୍ୱରୁ ପ୍ରେମ ସ୍ଥାପନ ହୋଇଥିଲା ଏବଂ ବିବାହର ପ୍ରତିଶ୍ରୁତି ଦେଇ ପରସ୍ପର ମଧ୍ୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେଣୁ ଏଭଳି କ୍ଷେତ୍ରରେ ଗତ କିଛି ଦିନ ହେବ ଯୁବକ ଜଣକ ଅର୍ଥାତ୍ ରଣଜିତ ଯୁବତୀଙ୍କ ଠାରୁ ଦୂରେଇ ରହୁଥିଲେ ଏବଂ ତାଙ୍କ ଫୋନ୍ କଲ୍ ମଧ୍ୟ ଉଠାଉନଥିଲେ। ଏଭଳି ସ୍ଥିତିରେ ଯୁବତୀ ଜଣକ ରାଉରକେଲା ତାଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଭେଟ କରାଇଥିଲେ। ତ ଗତକାଲି ଉଭୟ ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ ଏବଂ ଆଜି ଆଇଜି ପାର୍କ ନିକଟରେ ଉଭୟ ଯାଉଥିବା ସମୟରେ ଯୁବତୀ ଜଣକ ବିବାହ କରିବା ପାଇଁ ବାଧ୍ୟ କରୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପରିସ୍ଥିତି ଏଭଳି ହୋଇଥିଲା ଯେ ଘଟଣାସ୍ଥଳରେ ପ୍ରାୟ 30 ମିନିଟ୍ ଧରି ଏକ ହଙ୍ଗାମା ହୋଇଥିଲା। ଲୋକମାନେ ମଧ୍ୟ ସେଠି ଭିଡ଼ ଜମାଇଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଉଭୟକୁ ନିଜ ହେଫାଜତକୁ ନେଇଛି। ଏବଂ ଏବେ ଯଦି ଆମେ କହିବା ତାଜା ସୂଚନା ଦେବା ଦର୍ଶକମାନଙ୍କୁ, ତେବେ ଉଭୟଙ୍କ ପରିବାରକୁ ପୋଲିସ ଏବେ ଖବର ଦେଇଛି। ତାଙ୍କ ପରିବାର ଲୋକ ପହଞ୍ଚିବା ପରେ ହୁଏତ ୟା ଉପରେ ସମାଧାନ ହେଇପାରିବ। କିନ୍ତୁ ଏଠି କଥା ଉଠୁଛି, ଅକ୍ଟୋବରରୁ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ଯୁବକ ଜଣକ ଅର୍ଥାତ୍ ରଣଜିତ ନାୟକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯୁବତୀ ଜଣକ ଅର୍ଥାତ୍ ତାଙ୍କ ପ୍ରେମିକା ପୂର୍ବରୁ ବିବାହିତା ଥିଲେ, ତାଙ୍କର ଏକ ଝିଅ ମଧ୍ୟ ରହିଛି। ତେଣୁ ଏ କଥା ସେ ଜାଣିବା ପରେ ଝିଅ ଅର୍ଥାତ୍ ତାଙ୍କ ପ୍ରେମିକା ଠାରୁ ସେ ଦୂରେଇ ରହୁଥିଲେ। କିନ୍ତୁ ଯୁବତୀ ଜଣକ କହିବା କଥା ଯେ ଏ କଥା ଯେତେବେଳେ ସେ ପ୍ରେମ କରିଥିଲେ କିମ୍ବା ଯେତେବେଳେ ତାଙ୍କ ସମ୍ପର୍କ ନିବିଡ଼ ହେଉଥିଲା, ସେତେବେଳେ ମଧ୍ୟ ଏ କଥା ସେ କହିଥିଲେ ଏବଂ ସେତେବେଳେ ମଧ୍ୟ ରଣଜିତ ସବୁ କଥାକୁ ଶୁଣିଥିଲେ, ଜାଣିଥିଲେ, ତା ସତ୍ତ୍ୱେ ବି ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏଭଳି କ୍ଷେତ୍ରରେ ଏବେ ଯେହେତୁ ତାଙ୍କଠାରୁ ସେ ଦୂରେଇ ଯାଉଛନ୍ତି, ଅର୍ଥାତ୍ ଯୁବତୀ ଜଣକ ଅଭିଯୋଗ କରିବା କଥା ଯେ ଯେତେବେଳେ ଉଭୟ ରିଲେସନସିପ୍ରେ ରହିଥିଲେ ଏବଂ ବିଭିନ୍ନ ହୋଟେଲରେ ରହିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ରଣଜିତ ତାଙ୍କୁ ପ୍ରତାରଣା ଦେଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସେ ଆଜି ଯେଉଁଭଳି ହାଇଡ୍ରାମା ହେଲା ରାସ୍ତା ଉପରେ, ପୁଣି ବିଚ୍ ରାସ୍ତା ଉପରେ ହାଇଡ୍ରାମା ହେଲା, ତେଣୁ ତାକୁ ଦେଖିଲେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଆସୁଛି। ତ ଏଭଳି କ୍ଷେତ୍ରରେ ଉଭୟଙ୍କ ପରିବାର ଲୋକଙ୍କୁ ପ୍ରଥମେ ଖବର ଦିଆଯାଇଛି। ତାଙ୍କ ପରିବାର ଲୋକ କ୍ୟାପିଟାଲ ଥାନାରେ ପହଞ୍ଚିବା ପରେ କୌଣସି ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେଭଳି କୌଣସି ମାମଲା କିମ୍ବା ଅଭିଯୋଗ ଏପର୍ଯ୍ୟନ୍ତ ରୁଜୁ ହୋଇନି। କାହିଁକି ନା ଯେହେତୁ ଇଏ ଦୁଇ ଜଣ ପ୍ରେମୀ ଯୁଗଳଙ୍କର କଥା କିମ୍ବା ଉଭୟଙ୍କ ମଧ୍ୟରେ ଯାହା ହେଇଛି, କଥା କଟାକଟି ହେଇଛି, ରାସ୍ତା ଉପରେ ମଧ୍ୟ ଝଗଡ଼ା ହୋଇଛି, ତେଣୁ ପୋଲିସ ଏବେ ଉଭୟକୁ ନିଜ ହେଫାଜତକୁ ନେଇଛି। ଏବେ ମଧ୍ୟ ସେମାନେ କ୍ୟାପିଟାଲ ଥାନାରେ ଅଛନ୍ତି ଏବଂ ଉଭୟଙ୍କ ପରିବାର ଲୋକ ଥାନାରେ ପହଞ୍ଚିବା ପରେ ୟା ଉପରେ ସମାଧାନ ହେବ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହୁଥିଲେ।
ନିଶ୍ଚିତ ଭାବରେ ଦୀପକ, ଯେହେତୁ ଉଭୟଙ୍କ ପରିବାରକୁ ପୋଲିସ ଖବର ଦେଇଛି, ପରିବାର ଲୋକମାନେ ପୋଲିସ ନିକଟରେ ପହଞ୍ଚିଲା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଘଟଣାର କେଉଁ ମୋଡ଼ ନେଉଛି ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।